ରାଜ୍ୟ ସରକାରଙ୍କର ଗ୍ରାମାଞ୍ଚଳର ସାମଗ୍ରିକ ଭିତ୍ତିଭୂମି ଉନ୍ନୟନ ଏବଂ ଐତିହ୍ୟ ସଂସ୍କୃତିର ବିକାଶ ଦ୍ୱାରା ଓଡ଼ିଶାର ରୂପାନ୍ତରିତ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସବୁଠି ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହେବ, ଗାଁ ହେବ ସଶକ୍ତ, ପ୍ରତ୍ୟେକ ଗାଁର ମଠ ମନ୍ଦିର, ରାସ୍ତାଘାଟ, ଖେଳପଡ଼ିଆ ଆଦିର ଉନ୍ନତି ହେବ, ସଂସ୍କୃତିର ସୁରକ୍ଷା ହେବା ସହ ଆଧୁନିକତାର ବିକାଶ ହେବ। ଏହି ପରିପ୍ରେକ୍ଷୀରେ ସୋମବାର ଗଜପତି ଜିଲ୍ଲା ଗୋଷାଣି ବ୍ଲକର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏନେଇ ବ୍ଲକ ସଦର ମହକୁମା ଗୋଷାଣୀସ୍ଥିତ ମିଶନ ଶକ୍ତି କାଫେ ସମ୍ମୁଖ ପଡ଼ିଆରେ ଆୟୋଜିତ ଜନସମାବେଶରେ 5000 ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ପ୍ରତିନିଧିତ୍ୱ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ଲକର ସମସ୍ତ 21 ଗୋଟି ପଞ୍ଚାୟତରେ 248 କୋଟି ପ୍ରକଳ୍ପ ଯୋଜନା କରି ମୋଟ 10.50 କୋଟି ଟଙ୍କା ମଞ୍ଜୁର ହୋଇଛି। ଫଳରେ ପ୍ରତି ପଞ୍ଚାୟତ ଉନ୍ନତିକରଣ ହେବ। ଏହି ପ୍ରକଳ୍ପଗୁଡ଼ିକ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ଅଭିଭାଷଣ ରଖିଥିଲେ। ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହକାରୀ କଲେକ୍ଟର ମଧୁଲିକା ପାତ୍ର, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଗୋସାଣୀ ବିଡିଓ ଅଜୟ କୁମାର ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀ ନିହାର ନାୟକ, ଭାରପ୍ରାପ୍ତ ଜିପିଓ ବିନୋଦ ଗୌଡ଼, ଓଏଲ୍ଏମ୍ ବିପିଏମ୍ ସିଏଚ୍ ତିରୁପତି, ମିଶନ ଶକ୍ତିର ବିପିସି ଲାବଣ୍ୟ ରହିତ, ବିଏସ୍ଏସ୍ଓ ସୁବ୍ରତ ଦାସ, ବ୍ଲକର ଆକାଉଣ୍ଟାଣ୍ଟ ଗଜେନ୍ଦ୍ର ବେହେରା ପ୍ରମୁଖଙ୍କ ସମେତ ସମସ୍ତ ଯନ୍ତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଭିଡ଼ ନିୟନ୍ତ୍ରଣ ଓ ଶାନ୍ତିଶୃଙ୍ଖଳା ବଜାୟ ରଖିବା ନିମନ୍ତେ ଗାରବନ୍ଧ ଥାନା ଅଧିକାରୀ ରୀନାରାଣୀ ସାହୁ ଓ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଭୟ ଥାନାର ପୋଲିସ ଅଧିକାରୀ ଓ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଓଡ଼ିଶା ନବୀନ ଓଡ଼ିଶା ହେଉଛି ଗୋଟେ ଏକ୍ସଲେଣ୍ଟ ସ୍କିମ୍ଟା। ଏଇଟା ଗାଁ ଗହଳିରେ ପଞ୍ଚାୟତ ପାଇଁ ଦୃଢ଼ ଏଇଟା କରିବା ପାଇଁ ବଡ଼ ସ୍କିମ୍ଟା। ଏଇଟା ଆମେ ଲୋକଙ୍କ ପାଖକୁ ଯିବା ପାଇଁ ଏବେ କେତେଟା PRI panchayat department ନ କରିବା କାମ ଯାକ ଆମ ଓଡ଼ିଶା ନବୀନ ଓଡ଼ିଶାରେ କାମ ହେଇଯିବ। ମଠ, ମନ୍ଦିର, ଚର୍ଚ୍ଚ, SSG ଗୃହମାନେ ଆଉ ଏଡ଼ିସନାଲ କ୍ଲାସ୍ ରୁମ୍ ସ୍କୁଲର ପ୍ରାୟ ଲୋକଙ୍କର ଡିମାଣ୍ଡ ଯେତିକି ଅଛି, ସେ ଯାକ ଆଇରେ ଫୁଲଫିଲ୍ ହେଇଯିବ ବୋଲି ଆମେ ଆଶା କରୁଛୁ। ସେମିତି ଆମେ ନବୀନ ପଟ୍ଟନାୟକ ବି ସେଟା କରିବା ପାଇଁ ଚାନ୍ସ ଦେଇଛନ୍ତି। ଲୋକଙ୍କର କ'ଣ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଧରିକି ଆମେ ନବୀନ ବାବୁ ଛାଡ଼ିଛନ୍ତି ସ୍କିମ୍ଟା। ଆମ ଦେଶରେ କୋଉଠି ନଥିବା ସ୍କିମ୍ ଯାକ ଆମ ଓଡ଼ିଶାକୁ ସେଇଟା ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ସେ ସ୍କିମ୍ ଯାକ ବଢ଼ିଆ ସକ୍ସେସ୍ ହେଉଛନ୍ତି। ଏବେ ବର୍ଷକୁ ଗୋଟେ ଦୁଇଟା ଲେଖା ଛାଡ଼ୁଛନ୍ତି ଲୋକଙ୍କ ସବୁ ସୁବିଧା ପାଇଁ। ବଢ଼ିଆ ସୁବିଧା ହେଇଛି। ଏ ମଧ୍ୟରେ ଲେଟେଷ୍ଟ ଗୋଟେ ଲକ୍ଷ୍ମୀ ବସ୍ ଯୋଜନା ଆଣିଛନ୍ତି, ସେଇଟା ଲୋକ ବେଶୀ ଭଲ ପାଉଛନ୍ତି। 5 ଟଙ୍କାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପଳାଉଛନ୍ତି। ମହିଳାମାନେ ବେଶୀ ପ୍ରଶଂସା କରୁଛନ୍ତି। ଆଉ ଗାଁ ଗହଳିରେ ଡେଭଲପମେଣ୍ଟ ଆମର ଭାରତ ଦେଶରେ କୋଉଠି କୋଉ ଷ୍ଟେଟ୍ରେ ବି ନାହିଁ, ଏମିତି ଡେଭଲପମେଣ୍ଟ ହେଉଛି ଆମ ଷ୍ଟେଟ୍ରେ। ଡେଭଲପମେଣ୍ଟ ପାଇଁ ଫଣ୍ଡିଂ ମନି ଚାନ୍ସର ଅଛି, ସବୁ ପଞ୍ଚାୟତରେ ଅଛି, ସବୁ ବ୍ଲକରେ ଡମ୍ପ ହେଇକି ଅଛି। ଆମେ ଯେତେ ଶୀଘ୍ର କାମ କରିପାରିବ, ସେତେ ଉନ୍ନତି ହେଇପାରିବ ବୋଲି ସମସ୍ତଙ୍କୁ ଆମର ଉପର ନବୀନ ପଟ୍ଟନାୟକ ବି, ଆମର ପାଣ୍ଡିଆନ ବାବୁ ବି ଡିମାଣ୍ଡ କରୁଛନ୍ତି, ଶୀଘ୍ର ସରନ୍ତୁ। ଆହୁରି ଦରକାର ହେଲେ ଆମେ ଆଉ ପଇସା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏସ୍ପେଶାଲି ଗଜପତି ଜିଲ୍ଲା ପାଇଁ ଆହୁରି ଆମେ ଇଣ୍ଟରେଷ୍ଟେଡ୍ ଅଛି। ସେଟା ବ୍ୟାକୱାର୍ଡ ଜିଲ୍ଲା ବୋଲି ଆମେ ବହୁତ ଇଣ୍ଟରେଷ୍ଟେଡ୍ ଅଛି ସେ ବ୍ଲକ ଉନ୍ନତି କରିବା ପାଇଁ। ଆଉ ଆପଣମାନେ କେତେ ଶୀଘ୍ର ଥିବା ଫଣ୍ଡ ଯାକ ୟୁଟିଲାଇଜ୍ କରିଦେବେ ବୋଲି ଆମେ ଆଶାରେ ଅଛୁ ବୋଲି ବାରମ୍ବାର ଆମକୁ ପ୍ରେସର କରୁଛନ୍ତି। ସେମିତି ବି ଆମେ ବି ଚେଷ୍ଟା କରୁଛୁ, ଏ ଜାନୁଆରୀ ଭିତରେ ସବୁ ପଇସା ଖର୍ଚ୍ଚ କରିଦେବା ପାଇଁ ଚେଷ୍ଟା କରୁଛୁ। ଏ ଇଲେକ୍ସନ ନୋଟିଫିକେସନ ଆଇବା ଆଗରେ ସବୁ ହେଇଯିବ ବୋଲି ଆମେ ଆଶାରେ ଅଛୁ। ଆପଣଙ୍କର ସୁଯୋଗ ଦେବା ଦରକାର। ଆମକୁ ବି କୋଉଠି ଦରକାର ହେଲେ ଆପଣମାନେ ବି ସାହାଯ୍ୟ କରିବେ।
ଆଚ୍ଛା, ମହିଳାଙ୍କ କ୍ଷେତ୍ରରେ ଏହା କେତେ ଦୂର ସହାୟକ ବୋଲି ଭାବୁଛନ୍ତି?
ମହିଳାଙ୍କ ସବୁ ଆଇନରେ ଆପଣମାନେ ଜାଣିନାହାନ୍ତି କି, ସବୁ ଆଇନରେ ମହିଳାଙ୍କୁ ନମ୍ବର ୱାନ୍ ରଖୁଛନ୍ତି। କୋଉ ସ୍କିମ୍ ହେଲେ ବି ସେମାନଙ୍କୁ ଆଗେ ରଖନ୍ତୁ, ତାଙ୍କୁ କ'ଣ ଚାହୁଁଛନ୍ତି ସେଇଟା କରନ୍ତୁ, ତାଙ୍କ ଲିଡରସିପ୍ରେ ଆପଣମାନେ ଚାଲନ୍ତୁ ବୋଲି ସବୁଆଡ଼େ କହୁଛନ୍ତି। ଆଉ ନବୀନ ବାବୁ ଆସିଲା ପରେ ମହିଳାମାନେ ସେ ସଶକ୍ତିକରଣ ହେଇଯାଇଛି, ଏବେ ହେବାକୁ ବି ଯାଉଛି। ଆମର ଇଣ୍ଡିଆରେ ମହିଳାମାନଙ୍କୁ ଏତେ ମର୍ଯ୍ୟାଦା କୋଉ ଷ୍ଟେଟ୍ରେ ମିଳିବନି। ଏମିତି ଆମେ ମହିଳାମାନଙ୍କୁ ଆମ ନବୀନ ପଟ୍ଟନାୟକ ଗୌରବ ଦେଉଛନ୍ତି। ମା ମାନଙ୍କ ଆମ ଘରକୁ ଲକ୍ଷ୍ମୀ ବୋଲି ଆମେ ନବୀନ ବାବୁ ବିଶ୍ୱାସ କରୁଛନ୍ତି, ସେଇଟା ଆଚାରରେ ଇମ୍ପ୍ଲିମେଣ୍ଟ ବି କରୁଛନ୍ତି। Thank you, ଧନ୍ୟବାଦ। ଜୟ ଉତ୍କଳ।
ବହୁତ ବଢ଼ିଆ ହେଇଥିଲା। ସମସ୍ତ ଗ୍ରାମ ପଞ୍ଚାୟତବାସୀ ଏଇଠି ଆସି ସହଯୋଗ କରିଥିଲେ, ଯୋଗଦାନ କରିଥିଲେ। ବହୁତ ଖୁସି ଲାଗିଲା ଟିକେ ଜାଣିକି ନବୀନ ପଟ୍ଟନାୟକ ଆସୁ, ମାନେ ଆସି ତ ପାରିବେନି, କିନ୍ତୁ ସେମାନଙ୍କୁ ଲାଇଭରେ ଦେଖିପାରିବେ ବୋଲି ବହୁତ ଖୁସି ଅଛି। ଦେଖି ମଧ୍ୟ ପାରିଲେ, ବହୁତ ଖୁସି ଅଛି। ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଖାଇବା କାମ ସରିଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ନମସ୍କାର। ମୁଁ ସୁନୀତା ସାମଲ, ଜଙ୍ଗଲପାଡୁ ଗ୍ରାମରୁ ଆସିଛି। ଏଇଠି ଆମର 74 କୋଟି ମହିଳାମାନଙ୍କୁ ମିଶନ ଶକ୍ତିର ଓ ଯୋଜନା, ନବୀନ ପଟ୍ଟନାୟକଙ୍କର କେତେକ ଯୋଜନା ଅଛି, ସେଇ ମଧ୍ୟରୁ ମହିଳା ମିଶନ ଶକ୍ତି ଯୋଜନା ଓ ଗ୍ରାମ ବିକାଶ ଯୋଜନା ଓ ଏବେ ଲକ୍ଷ୍ମୀ ବସ୍ ଯୋଜନା ଓ ଆହାର ଯୋଜନା ସବୁ ଏଥିପାଇଁ ଏଥି ସବୁକୁ ସାହାଯ୍ୟ କରୁଛନ୍ତି। ଏହାର ଆର୍ଥିକ ବିକାଶ ମଧ୍ୟ ହେବ। ତେଣୁକରି ଆମର ନବୀନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ଅନେକ ଅନେକ ଧନ୍ୟବାଦ।
ଆମ ଓଡିଶା ନବୀନ ଓଡିଶା ଆମ ପାଇଁ ବହୁତ ଭଲ ସୁଚାରୁ ରୂପେ କରାହେଇଥିଲା। ଆମକୁ ନବୀନ ପଟ୍ଟନାୟକ ସାର୍ 5 ଲକ୍ଷ, SHG ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ଦେଉଛନ୍ତି। 5 ଲକ୍ଷ ଟଙ୍କା ବି ବିନା ସୁଧରେ ଦେଉଛନ୍ତି। ମା ମାନଙ୍କର ଉନ୍ନତିକରଣ ପାଇଁ ଏବେ ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ବସ୍ ପକେଇଛନ୍ତି। ଲକ୍ଷ୍ମୀ ବସ୍ରେ ବି ମା ମାନଙ୍କୁ ବ୍ଲକରୁ, ପଞ୍ଚାୟତରୁ ବ୍ଲକକୁ ଆସିବା ପାଇଁ 5 ଟଙ୍କା ଲେଖେ ସୁବିଧା ଦେଇଛନ୍ତି। ଆଉ SHG ମା ମାନଙ୍କ ପାଇଁ ବହୁତ ଉନ୍ନତି କରିଛନ୍ତି। ମା ମାନଙ୍କର ଯେତିକି ଆମେ ପ୍ରଡକ୍ସନ୍ ଯାକ ଘରେ ଗାଁ ଗୁଡ଼ାରେ କରୁଥିଲୁ, ସେଇଗୁଡ଼ା କେମିତି ବିକ୍ରି ହେବ ବୋଲି ଆମକୁ ମିଶନ ଶକ୍ତି ବଜାର ଗୋଟେ ଖୋଲିଛନ୍ତି। ସେ ମିଶନ ଶକ୍ତି ବଜାରରେ ଆମ ମା ମାନଙ୍କର ସବୁ ପ୍ରଡକ୍ଟ ଗୁଡ଼ା ଆଣିକି ଭଲ ଭାବରେ ବିକ୍ରି କରିପାରୁ।
ଆଜି ପ୍ରୋଗ୍ରାମ ଆମର ଗୋଷାଣି ବ୍ଲକରେ ଆମ ଓଡିଶା ନବୀନ ଓଡିଶା ପାଇଁ ପ୍ରୋଗ୍ରାମ ବହୁତ ସକ୍ସେସ୍ ହେଇଛି, ସକ୍ସେସ୍ ହେଲା। ଏଇଟା ଆମର ବହୁତ ଆମର ଲାଇନ୍ ଡିପାର୍ଟମେଣ୍ଟ, PRI department ସମସ୍ତେ ସାହାଯ୍ୟ କରିକିରି ଏଇଟା ଗ୍ରାଣ୍ଡ ସକ୍ସେସ୍ କରିବା। ଆମର CM ଆଗରେ ଆମର କଥା ହେବାରେ ବେଶୀ ଇଏ ହେଲା। ଆମର CMକୁ ଧନ୍ୟବାଦ କରୁଛି। ଆଉ ସମସ୍ତେ ଆମର ଲାଇନ୍ ଡିପାର୍ଟମେଣ୍ଟ ଲୋକମାନେ କେତେ ଗ୍ୟାଦରିଂ ହେଇକରି ଆମର ସବୁ ସାହାଯ୍ୟ କରିକି ଏଇଟା ପୁରା ସେପାରେଟ୍ କରି ସକ୍ସେସ୍ କରିବାକୁ ସମସ୍ତେ ଧନ୍ୟବାଦ। ଏ ଆମ ଓଡିଶା ନବୀନ ଓଡିଶା ଅନ୍ୟ ଅନ୍ୟ ଯୋଜନା ପାଇଁ ଆମର ବ୍ଲକ ଚେୟାରମ୍ୟାନ୍ ସାର୍ ଏମିତି ବ୍ରିଫରେ କଥା ହେଇକରି ଜଣାଇଲା ସମସ୍ତେ ପବ୍ଲିକ ସେମାନଙ୍କୁ। ଆଉ କଲ୍ୟାଣ ଆମର ବସ୍, କଲ୍ୟାଣ ବସ୍ ଯୋଜନା और ଅନ୍ୟାନ୍ୟ ଯୋଜନା ଆମର ବେଶୀ ଟଙ୍କା ହେଇଛି। ସେ ଟଙ୍କାକୁ ସମସ୍ତେ ଇଏ କରିବାକୁ, ୟୁଟିଲାଇଜ୍ କରିବାକୁ ଆମେ ବେଶୀ ଚେଷ୍ଟା କରୁଛି। ଚେଷ୍ଟା କରିକି ଆମର ଫୁଲଫିଲ୍ କରିବ। ଲୋକମାନେ କୋଉଠି ଦରକାର ସବୁ ସେଇଟା କରିକିରି ଆମର ଦେଖେଇବ, ଦେଖେଇକିରି ଆମର ପୁରା ଫୁଲଫିଲ୍ କରିକି ଇଏ କରିବ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।